ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିପି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ରୋଷେଇ ପିପି କିଚେନକୁ। ଆଜିର ରେସିପି ଅଟା ସିଙ୍ଗଡ଼ା। ଅଟା ସିଙ୍ଗଡ଼ା କରିବା ବହୁତ ସହଜ, ଖାଇବା ପାଇଁ ମଧ୍ୟ ପାଟିକି ବହୁତ ଭଲ ଲାଗିଥାଏ। ବହୁତ କମ୍ ସମୟ ଭିତରେ ଅଟା ସିଙ୍ଗଡ଼ା ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ସିଙ୍ଗଡ଼ା ପ୍ରସ୍ତୁତ କରିବା ପାଇଁ ଗୋଟେ ବାଉଲରେ ମୁଁ ଗୋଟେ କପ୍ ଅଟା ନେଇଯାଇଛି ଏବଂ ହାଫ୍ ଚାମଚ ଲୁଣ ଦେଇ ୟାକୁ ଭଲ ଭାବରେ ମିକ୍ସ କରି ନେବା। ତ ମିକ୍ସ ହେଇଗଲା। ଏବେ ହାଲକା କରି ଥଣ୍ଡା ପାଣି ପକାଇ ନେବା। ଏହାର ଗୋଟେ ଡୋ ପ୍ରସ୍ତୁତ କରି ନେବା। ତ ଡୋଟି ପୁରାପୁରି ପତଳା ହେବନି କି ପୁରାପୁରି ହାର୍ଡ଼ ମଧ୍ୟ ରହିବନି, ମିଡ଼ିଲ୍ ସାଇଜ୍ରେ ରହିବ। ତ ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା। ତ ଯେମିତି ଘରେ ଆପଣ ରୁଟି କରୁଛନ୍ତି, ସେଇଭଳି ଭାବରେ ଡୋଟି ପ୍ରସ୍ତୁତ କରିବା। ତ ହେଇଗଲା। ଏଥିରେ ଆମେ ଛୋଟ ଛୋଟ ବଲ୍ ପ୍ରସ୍ତୁତ କରିନେବା। ରୁଟିଠୁ ଟିକେ ଛୋଟ ହେବ। ଆକୁ ଭଲ ଭାବରେ ବେଲି ନେବା। ଦେଖନ୍ତୁ, ଏଇଭଳି ଭାବରେ ବେଲି ନେଲି। ଚାକୁ ସାହାଯ୍ୟରେ ମଝିରୁ ଦୁଇ ପିସ୍ କରିନେବା। ତ ସିଙ୍ଗଡ଼ା ପ୍ରସ୍ତୁତ କରିବା ପାଇଁ ଏଇ ରୁଟିର ଫାଳ ଭାଗକୁ ଆମେ ସେପ୍ ଦେଇଦେବା ତା'ର। ତ ଦେଖନ୍ତୁ, ଏଇଭଳି ଭାବରେ ପାଣି ଟିକେ ଲଗେଇ ଭିତରୁ ଏଇଭଳି ଫୋଲ୍ଡ କରିନେବେ। ତ ଭଲ ଭାବରେ ଦେଖନ୍ତୁ, ହେଇଗଲା ଏବେ ଫୋଲ୍ଡ। ତ ସିଙ୍ଗଡ଼ାର ସେପ୍ଟା ଆମର ହେଇଗଲା। ଆଗରୁ ସିଙ୍ଗଡ଼ାର ପୁର ବନେଇ ନେଇଥିଲି। ତ ପୁର ବନେଇଲା ବେଳେ ମୁଁ ପିଆଜ ଏବଂ ଭୃଷୁଙ୍ଗା ପତ୍ର ଛୁଙ୍କ ଦେଲା ପରେ ଜିରା ପକାଇଥିଲି। ଏଥିରେ ଆଳୁ, ମଟର ଏବଂ ସୋଲାକୁ ଭଲ ଭାବରେ ଭାଜି ନେଇଛି ଏବଂ ଲଙ୍କାଗୁଣ୍ଡ ଟିକେ, ଜିରା ଗୁଣ୍ଡ ଏବଂ ଗରମ ମସଲା ଟିକେ ପକାଇ ନେଇଛି। ତ ଦେଖନ୍ତୁ, ଭିତରେ ମୁଁ ପୁର ଦେଇଦେଲି। ଏବେ ଏଇ ସିଙ୍ଗଡ଼ାର ମୁହଁକୁ ଅଳ୍ପ ଟିକେ ପାଣି ଦେଇ ହାଲକା କରି ମୁହଁ ବନ୍ଦ କରି ନେବା। ତ ହେଇଗଲା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେପ୍ ଦେଇନେଲି ସିଙ୍ଗଡ଼ାର। ଏଇଭଳି ଭାବରେ ସବୁଗୁଡ଼ିକ ପ୍ରସ୍ତୁତ କରିନେବା। ତ ହେଇଗଲା ସବୁଗୁଡ଼ିକ। ଏବେ ଚାଲନ୍ତୁ ରିଫାଇନ୍ ଅଏଲ୍ ଗରମ କରିନେବା। ତ ଗରମ ହେଇଗଲାଣି। ଏବେ ରଖିଥିବା ସିଙ୍ଗଡ଼ା ଗୁଡ଼ିକୁ ପକାଇ ନେବା। ଏବେ ଗୋଟେ ସାଇଡ଼୍ ହେଇଗଲାଣି, ତ ଅନ୍ୟ ସାଇଡ଼୍ ଗୁଡ଼ିକ ହେବା ପାଇଁ ଟିକେ ସମୟ ଲାଗିବ। ତ ଓଲଟେଇ ନେବା। ତ ୟାର କଲର୍ ଗୋଲ୍ଡେନ୍ କଲର୍ର ହେଇ ଆସିଲେ ଆମେ ଏଗୁଡ଼ିକୁ ବାହାର କରି ନେବା। ତ ଦେଖନ୍ତୁ, ଏବେ ୟାର କଲର୍ ଚେଞ୍ଜ ହେଇଗଲାଣି। ତ ସିଙ୍ଗଡ଼ା ଗୁଡ଼ିକୁ ପ୍ଲେଟ୍କୁ ବାହାର କରି ନେବା। ତ ବାହାର କରିନେଲି। ଦେଖନ୍ତୁ, କେତେ ସୁନ୍ଦର, କେତେ କ୍ରିସ୍ପି ଦେଖାଯାଉଛି। ଅଟା ସିଙ୍ଗଡ଼ା ଖାଇବା ପାଇଁ ବହୁତ ଟେଷ୍ଟ ହେଇଥାଏ। ନିଶ୍ଚୟ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଲେଖନ୍ତୁ କେମିତି ହେଇଛି। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ରହିଲି, ପୁଣି ଦେଖାଯିବ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।